ଆସନ୍ତା 17 ତାରିଖରେ ଲୋକାର୍ପଣ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ସହିତ ଯୋଡ଼ି ହେଉଛି ଶ୍ରୀମାର୍ଗ ଏବଂ ଶ୍ରୀମାର୍ଗର ପଛପଟେ ରହୁଛି ଶ୍ରୀ ସେତୁ। କାମ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ବର୍ତ୍ତମାନ ଫେଭର ବ୍ଲକ କାମ ପ୍ରାୟତଃ 80% କାମ ଶେଷ ଅବସ୍ଥାରେ ପହଞ୍ଚିଛି ଏବଂ ଶ୍ରୀ ସେତୁ କାମ ବି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତ ଜିଲ୍ଲାପାଳ ବି ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ତନ ତନ କରିକିରି ରାସ୍ତାରେ ଚାଲି ଚାଲିକିରି ବୁଲୁଛନ୍ତି, ଆମେ ବି ମଧ୍ୟ ଦେଖିଛୁ ଏବଂ ଜିଲ୍ଲାପାଳଙ୍କୁ ବି ମଧ୍ୟ ସ୍ୱାଗତ କରୁଛୁ। ସାର୍, ମୁଁ ସ୍ୱାଗତ କରୁଛି। ଆଉ ଅଳ୍ପ ଦିନ ରହିଲା ସାର୍, ଯେଉଁ ଡେଡ଼ଲାଇନ୍ ଥିଲା ଆସନ୍ତାକାଲି 13 ତାରିଖରେ ଶ୍ରୀ ମାର୍ଗ କାମ ସରିବ ଏବଂ ଶ୍ରୀ ସେତୁ ସାଙ୍ଗରେ କନେକ୍ଟିଭିଟି ହେବ, ଏସବୁ କାମ ସାର୍ ବର୍ତ୍ତମାନ।
हमारा ଶ୍ରୀମାର୍ଗ କାମ ଆଜି ରାତି ନହେଲେ କାଲି ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ। କାଲି 13 ତାରିଖ ଅଛି। ଏଥିରେ ଆମର ପେଭର ବ୍ଲକ୍ କାମ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି, ଷ୍ଟ୍ରିଟ୍ ଲାଇଟ୍ ଆସିଯାଇଛି, ସେଇଟା ଲାଗିବ ଆଜି। और ତାପରେ ଆମେ ତାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଘର ଦୁଇ ପଟେ ଯେଉଁ ଘର ରହୁଛି ତାର ପେଣ୍ଟିଂ ବି ସିଙ୍ଗଲ ଥିମରେ କରୁଛୁ और ହେରିଟେଜ୍ ସାଇନ୍ ବୋର୍ଡ଼ ଦିଆଯିବ, ସିଙ୍ଗଲ କଲର୍ ଥିମ୍ ରହୁଛି। ତା ଛଡ଼ା ଗୁଡ଼ାଏ ଆମେ ପଟେଡ୍ ପ୍ଲାଣ୍ଟସ୍ और ବ୍ୟୁଟିଫିକେସନ୍ ପ୍ଲାଣ୍ଟସ୍ ଆଣିକରିକି ରଖିବୁ। और ଆମେ ଆଶା କରୁଛୁ କି ଏଇ ଯେଉଁ ନୂଆ ରାସ୍ତା ହେଇଛି ଶ୍ରୀ ସେତୁରୁ ବଲ୍ଲଭ ଭିତରେ ସିଧା ମନ୍ଦିରକୁ ଯିବା ପାଇଁ, ଯାହାକୁ ଆମେ ଶ୍ରୀମାର୍ଗ କହୁଛୁ, ସେଇଟା ବହୁତ କାମରେ ଲାଗିବ ଲୋକଙ୍କର और ସେମାନେ ଟ୍ରାଫିକ୍ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ସିଧା ସେମାନେ ଶ୍ରୀ ସେତୁ ନ୍ୟାସନାଲ ମାନେ ଭୁବନେଶ୍ୱରରୁ ସିଧା ନ୍ୟାସନାଲ ହାଇୱେରୁ ଶ୍ରୀ ସେତୁରେ ଚଢ଼ିବେ, ଜଗନ୍ନାଥବଲ୍ଲଭ ପାର୍କିଂରେ ତାଙ୍କର ଗାଡ଼ି ପାର୍କ କରିବେ ଆଉ ତାପରେ ଶ୍ରୀମାର୍ଗ ଦେଇକରିକି ସିଧା ଆମର ଦର୍ଶନ ପାଇଁ ଯାଇପାରିବେ।
ସାର୍, ଏଇ ରାସ୍ତାଟା ପୁରୀର ଗୋଟେ ଲାଇଫ୍ ଲାଇନ୍ କହିବାକୁ ଗଲେ ଚଳେ, କାହିଁକିନା ଶ୍ରୀ ସେତୁ ଏବଂ ଶ୍ରୀ ମାର୍ଗ, ଏଇ ମାର୍ଗ ଦେଇକି ଯେଉଁ ରାସ୍ତା ହେବ, ଶ୍ରୀ ସେତୁର ସାର୍ କାମ ପୁରା ସମସ୍ତ ସରିଗଲାଣି।
ନାଇଁ, ବିଲକୁଲ ଆଜ୍ଞା। ଏଇ ଯେଉଁ ନୂଆ ସର୍କୁଲେସନ୍ ତିଆରି କରାହେଇଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ରହୁଛି और ୟା ହେଲା ପରେ ଲୋକମାନେ ଯେଉଁ ଆସୁଛନ୍ତି ଭୁବନେଶ୍ୱରରୁ, କଟକରୁ ବା ଏୟାରପୋର୍ଟରୁ ବା ଅଲଗା ଅଲଗା ଅଞ୍ଚଳରୁ ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କୁ ଟ୍ରାଫିକ୍ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ସିଧା ସେମାନେ ଶ୍ରୀ ସେତୁରୁ ଚଢ଼ିବେ और ତାପରେ ମନ୍ଦିରକୁ ଡାଇରେକ୍ଟ ସେମାନେ 500 ମିଟର, 600 ମିଟର ଚାଲି କରିକି ସିଧା ମନ୍ଦିର ଦର୍ଶନ କରିପାରିବେ।
ସାର୍, ଶ୍ରୀ ସେତୁ କାମ ପୁରା କମ୍ପ୍ଲିଟ୍ ଆମେ କହିପାରିବା, ଶ୍ରୀ ସେତୁର କାମ କମ୍ପ୍ଲିଟ୍। ଆଉ ଯେଉଁ ତୋରଣଟି ସାର୍ ବସିବାର ଥିଲା?
ଆମର ଶ୍ରୀ ସେତୁ କମ୍ପ୍ଲିଟ୍ ହେଇଯାଇଛି ପୁରାପୁରି और ଶ୍ରୀମାର୍ଗ ବି କାଲି ମର୍ଣ୍ଣିଂ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ଆଉ ସାର୍, ବଡ଼ଦାଣ୍ଡକୁ ବି ମଧ୍ୟ ସଜାସଜି କରାଯାଉଛି, ଆଲୋକୀକରଣ ବି ମଧ୍ୟ କରାଯାଉଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବି ମଧ୍ୟ ସଜାସଜି ହେଉଛି, ସଜେଇ ହେଉଛି ସାର୍, ରୂପରେଖ ଆହୁରି ଅତ୍ୟଧିକ ମନୋରମ ସୁନ୍ଦର କରିବା ପାଇଁ ବ୍ୟବସ୍ଥା।
हमारा परिक्रमा तो प्राय कंप्लीट ହେଇଯାଇଛି और ତାର ବ୍ୟୁଟିଫିକେସନ୍, କ୍ଲିନିଂ ଏଇସବୁ ଆମର କମ୍ପ୍ଲିଟ୍ ଆମେ କରିଦେଇଛୁ। ଆଜିଠୁ ଆମର ଯଜ୍ଞ ଆରମ୍ଭ ହେଉଛି और ତା ପାଇଁ ବି ସବୁ ପ୍ରକାରର ପ୍ରସ୍ତୁତି ହେଇଯାଇଛି।
ସାର୍, ୱାଚ୍ ଟାୱାର କିଛି ହେଉଛି କିଛି ସୁରକ୍ଷା?
ଆମର ପୁରା ଏଣ୍ଟାୟାର CCTV coverage ରହୁଛି ପ୍ରତ୍ୟେକ କୋଣ ଅନୁକୋଣରେ और ଯାହାଫଳରେ ପୁଲିସକୁ ବହୁତ ସାହାଯ୍ୟ ହେବ ମନ୍ଦିରର ସୁରକ୍ଷା और ପୁରୀର ଅଲଗା ଅଲଗା ଇମ୍ପୋର୍ଟାଣ୍ଟ ପ୍ଲେସେସର ସେଫ୍ଟି ପାଇଁ। This will be very useful.
ତ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ପୁରୀର ଲାଇଫ୍ ଲାଇନ୍ କୁହାଯାଉଥିବା ଶ୍ରୀ ସେତୁ ସହିତ ଶ୍ରୀ ମାର୍ଗର କନେକ୍ସନ୍ ହେବ, ଯେଉଁଟାକି ଯେଉଁ ଭକ୍ତମାନେ ଆସିବେ ସିଧାସଳଖ ଶ୍ରୀ ସେତୁ ଦେଇ ଶ୍ରୀ ମାର୍ଗ ଦେଇକରି ସିଧାସଳଖ ଦୋଳବେଦୀ କୋଣ ଛକରେ ବାହାରିବେ। ଆଉ ଶ୍ରୀ ସେତୁର କାମ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ତେବେ ଶ୍ରୀଦାଣ୍ଡ କାମ ଆସନ୍ତାକାଲି ଭିତରେ ସରିବା ପାଇଁକା ଜିଲ୍ଲା ପ୍ରଶାସନ ପକ୍ଷରୁ ସମୟ ରଖାଯାଉଛି। ତେବେ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ତେବେ ଆଗକୁ ଏହି ରାସ୍ତା ଭକ୍ତଙ୍କ ପାଇଁ କିଭଳି ଭାବରେ ସହାୟକ ହେବ ତା ଉପରେ ରହିବ ନଜର। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।